ଦିନ ଥିଲା ଏହି କ୍ଷେତ ଜମି ଥିଲା ଟାଙ୍ଗରା ଭୂଇଁ। ନା ହେଉଥିଲା ଚାଷବାସ, ନା ଫଳୁଥିଲା ପନିପରିବା। କିନ୍ତୁ ଏମିତି ଦିନେ ସମୟ ଆସିଲା ଯେଉଁଠିକି ଏହି ମାଟି ଫଳାଇଲା ସୁନାର ଫସଲ। କଠିନ ପରିଶ୍ରମ ଓ ଅକ୍ଳାନ୍ତ ଉଦ୍ୟମ ଫଳରେ ଏହି ଜମିରେ ଏବେ ଫଳିଛି ଭଳି କି ଭଳି ସବୁଜ ପନିପରିବା। ଅତୀତର ଟାଙ୍ଗରା ଭୂଇଁରେ ଆଜି ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ସବୁଜମୟ ହିଁ ସବୁଜମୟ ହୋଇପଡ଼ିଛି। ତେବେ ଏସବୁ ସବୁଜମୟ ପନିପରିବାକୁ ଚାଷ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଶଗଡ଼ଭଙ୍ଗା ପଞ୍ଚାୟତର ତିନି ଉଚ୍ଚଶିକ୍ଷିତ ଯୁବକ। ସେମାନଙ୍କର ଲକ୍ଷ୍ୟ ଥିଲା ପାଠ ପଢ଼ି ଚାକିରି କରିବେ, ଯାହାକି ଆଜିର ସାମ୍ପ୍ରତିକ ପରିସ୍ଥିତିରେ ଉଚ୍ଚଶିକ୍ଷିତ ଯୁବକ ଓ ଯୁବତୀ ସରକାରୀ ଓ ବେସରକାରୀ ଚାକିରି ପଛରେ ଗୋଡ଼ାଇ ଗୋଡ଼ାଇ ନୟାନ୍ତ ହେଉଛନ୍ତି। ମାତ୍ର ତାହା କାହା ଭାଗ୍ୟରେ ମିଳିଲା ବେଳକୁ ଆଉ କାହାକୁ ସାତ ସପନ ପାଲଟୁଛି। ଖାଲି ସେତିକି ନୁହେଁ, ସରକାର ଚାକିରି ପଛରେ ଅଧିକ ଆଶାୟୀ ଗୋଡ଼ାଇ ଗୋଡ଼ାଇ ନ ମିଳିବା ପରେ ଜୀବନଟା ବୃଥା ହେଲା ବୋଲି ମନେ କରୁଛନ୍ତି। କିନ୍ତୁ ସେସବୁଠାରୁ ଉର୍ଦ୍ଧ୍ୱରେ ରହି ଚାକିରି ପଛରେ ନ ଗୋଡ଼ାଇ ନିଜ ଜମିରେ ଚାଷ କାର୍ଯ୍ୟ କରିବା ପାଇଁ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଏହି ଯୁବକମାନେ ହେଲେ ଏହି ଗ୍ରାମର ଲିପୁ ସ୍ୱାଇଁ, ସନ୍ତୋଷ ସ୍ୱାଇଁ ଓ ସୁତାଂଶୁ ସ୍ୱାଇଁ ନାମକ ପ୍ରମୁଖ ତିନି ଯୁବକ। ନିଜର ସ୍କୁଲ କ୍ୟାରିୟର ପରେ ସ୍ନାତକ ଡିଗ୍ରୀ ହାସଲ କରି ଚାକିରି ପାଇଁ ବିଫଳ ହେବା ପରେ ଅନ୍ୟାନ୍ୟ କାମ ପାଇଁ ରାଜ୍ୟ ବାହାରକୁ ମଧ୍ୟ ଯାଇଥିଲେ। କିନ୍ତୁ ନିଜ ପସନ୍ଦର କାମ ନ ପାଇ ପର ପାଖରେ ବା କାହିଁକି ଆଉ କାମ କରିବେ, ସେ ନେଇ ଏକ ଦୃଢ଼ ସଂକଳ୍ପ ନେଇ ନିଜ ଅଞ୍ଚଳକୁ ଫେରି ଆସିଥିଲେ। ଏହାପରେ ବିଭିନ୍ନ ବିଚାର ବିମର୍ଶ କରି ଗାଁରେ ଥିବା ନିଜର 5 ଏକର ସମ୍ପତ୍ତିରେ ବିଭିନ୍ନ ପରିବା ଚାଷ କରିବା ପାଇଁ ମନ ବଳାଇଥିଲେ ଏବଂ ଏ ନେଇ କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଥିଲେ। ଗ୍ରାମରେ ଥିବା ଅନ୍ୟ ପରିବା ଚାଷୀଙ୍କଠାରୁ ପରାମର୍ଶ ନେଇ ତିନି ସାଙ୍ଗ ଆରମ୍ଭ କରିଥିଲେ ପରିବା ଚାଷ। ଆଧୁନିକ ପ୍ରଣାଳୀରେ ଚାଷ କରି ଫଳାଇଥିଲେ କାକୁଡ଼ି, ଭେଣ୍ଡି, ଜହ୍ନି, ବୋଦି, ଟମାଟୋ ଭଳି ଅନେକ ପନିପରିବା। ପ୍ରତିଦିନ ଏହି କ୍ଷେତରୁ ପରିବା ସଂଗ୍ରହ କରି ନୟାଗଡ଼, ରଣପୁର, ଟାଙ୍ଗୀ, ଚାନ୍ଦପୁର ଓ ଖୋର୍ଦ୍ଧା ବଜାରରେ ବିକ୍ରି କରିଥାନ୍ତି। ତେବେ ବର୍ଷକୁ ଏହି ତିନି ଯୁବକଙ୍କୁ ବେଶ୍ ଦୁଇ ପଇସା ଲାଭ ମିଳୁଥିବା ବେଳେ ଏବେ ଅନ୍ୟ ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବିଶେଷ କରି ଏହି ଯୁବକମାନେ ଏପରି ପରିଶ୍ରମ କଲେ ଯେ ପରିବା ଚାଷ କରି ବର୍ଷକୁ ପ୍ରାୟ 12ରୁ 15 ଲକ୍ଷ ଟଙ୍କା ଆୟ କରି ବେଶ୍ ହସଖୁସିରେ ଜୀବନ ଅତିବାହିତ କରୁଛନ୍ତି, ଯାହାକି ଅନ୍ୟ ବେକାର ଯୁବକ ଓ ଯୁବତୀମାନଙ୍କ ପାଇଁ ସାଜିଛନ୍ତି ଏକ ବିରଳ ଉଦାହରଣ। ସେହିପରି ଗ୍ରାମରେ ବହୁ ଲୋକ ଏହି ପରିବା ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଶୀତଳ ଭଣ୍ଡାର ନଥିବାରୁ ଅନେକ ସମୟରେ ଏହି ପରିବା ଚାଷୀ ଚିନ୍ତାରେ ପଡ଼ିଥାନ୍ତି। ତେବେ ସରକାରଙ୍କ ପକ୍ଷରୁ ଶୀତଳ ଭଣ୍ଡାର କରାଗଲେ ଚାଷ କାମ ଆଉ ଦୁଇ ପାଦ ଆଗକୁ ଯାଇପାରିବ ବୋଲି କହିଛନ୍ତି ଗ୍ରାମର ପରିବା ଚାଷୀ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।